ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା। ସକାଳ 9ଟାରୁ 11:30 ଯାଏଁ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅଧିକ 15 ମିନିଟ୍। ଦିଲ୍ଲୀ ରାଷ୍ଟ୍ରପତି ଭବନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭବ୍ୟ ସ୍ୱାଗତ। ସେରିମୋନିଆଲ welcome ସହ ପୁତିନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। କିଛି ସମୟ ପରେ ଭାରତ ରଷିଆ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବେ ଭ୍ଲାଦିମିର ପୁଟିନ। ସ୍ୱାକ୍ଷରିତ ହେବ ପ୍ରମୁଖ ଚୁକ୍ତିନାମା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ସିବିଆଇର ବଡ଼ ଆକ୍ସନ। ଦୀଘା ମଡେଲର ମାଷ୍ଟରମାଇଣ୍ଡକୁ ଗିରଫ କଲା ସିବିଆଇ। ମାଷ୍ଟରମାଇଣ୍ଡକୁ ପାରଳାଖେମୁଣ୍ଡିରୁ ଗିରଫ। ଏସ୍ଆଇ ସ୍କାମ୍ରେ ସିବିଆଇର ଇଏ ପ୍ରଥମ ଆକ୍ସନ। ବାରବାଟୀରେ ଅଫଲାଇନ୍ ଟିକଟ ବିକ୍ରି ଘଣ୍ଟାଏ ବିଳମ୍ବରେ ଖୋଲିଲା କାଉଣ୍ଟର। କାଲି ରାତିରୁ ଲାଗିଛି ଅସମ୍ଭାଳ ଭିଡ଼। 10,000 ଟିକଟ ବିକ୍ରି ପାଇଁ ହୋଇଛି ବ୍ୟବସ୍ଥା। ଷ୍ଟାଡିୟମ ବାହାରେ 5 କାଉଣ୍ଟର, ମହିଳାଙ୍କ ପାଇଁ ସ୍ପେଶାଲ କାଉଣ୍ଟରରେ ଟିକଟ ବ୍ୟବସ୍ଥା। କଣ୍ଟାବାଞ୍ଜିରେ ଦାଦନ ଚାଲାଣକୁ ନେଇ ବିଧାୟକ କାଉନସିଲର ମୁହାଁମୁହିଁ ଘଟଣା। ଜିଆରପି ପୋଲିସ ଦ୍ୱାରା କାଉନସିଲର ମହମ୍ମଦ ଇମ୍ରାନ ଖାନ ଓରଫ ବଣ୍ଟି ଗିରଫ। ଦାଦନ ଚାଲାଣକୁ ନେଇ ବିଧାୟକଙ୍କ ସହ ହୋଇଥିଲା ବିବାଦ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଆସିଛନ୍ତି 5ଟି ଓଧ, 2ଟି ଧୂସର ଗଧିଆ, 10ଟି ବିରଳ କଇଁଛ ସହ 2ଟି ପିଜାଣ୍ଟ ପକ୍ଷୀ। ସୁରତର ଶ୍ୟାମାପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନ ସହ ପଶୁ ବିନିମୟ। ନରସିଂହପୁର ବଡ଼ମ୍ବା ତେଲିସାହି ନିକଟରେ ବଡ଼ ଦୁର୍ଘଟଣା। ଏକା ସଙ୍ଗରେ ତିନି ତିନୋଟି ଗାଡ଼ିକୁ ଚାପି ଘରେ ପଶିଲା ବାଲି ଓଭରଲୋଡିଂ କରି ନେଇଯାଉଥିବା ଟ୍ରକ୍। ଘଟଣାସ୍ଥଳରୁ ଚାଳକ ଫେରାର। ସେପଟେ ତେଲକୋଇ ଜଗମୋହନପୁରରେ ଟ୍ରଲର ଧକ୍କାରେ ଓଲଟି ପଡ଼ିଲା କମଳା ବୋଝେଇ ଟ୍ରକ୍। ଆଜି ବି ଇଣ୍ଡିଗୋ ବିମାନ ଉଡ଼ାଣରେ ସମସ୍ୟା। ଭୁବନେଶ୍ୱର ଏୟାରପୋର୍ଟରେ ଯାତ୍ରୀ ହନ୍ତସନ୍ତ। ଆଗୁଆ ସୂଚନା ନଥିବାରୁ ଯାତ୍ରୀ ଅସନ୍ତୋଷ। ଫେରୁଛନ୍ତି ଯାତ୍ରୀ। ଟିକଟ କ୍ୟାନସଲ କି ଟଙ୍କା ଫେରସ୍ତ କରୁନଥିବା ଅଭିଯୋଗ। ଏୟାରପୋର୍ଟରେ ଅଟକି ରହିଛନ୍ତି ରଗ୍ବି ଖେଳାଳି।